କହିବି ସେକୁଲାର ପର୍ସନ୍। କ'ଣ ନା ସେକୁଲାର ପର୍ସନ୍। ତା ମାନେ ତୁମେ କ'ଣ ବୁଝିଲ? ତ ଡେଫିନେଟଲି ଇଏ କୌଣସି ରିଲିଜନ୍ ପ୍ରତି ବାୟସ୍ ନାହିଁ, ବୁଝିହେଲା? ତା ମିନିଂ ହେଉଛି ତ ସେଇଆ ନା। ମୁଁ ଯଦି କହିଲି ଏଇ ଯେଉଁ ଲୋକ ଜଣେ ସେକୁଲାର ପର୍ସନ୍, ତା ମାନେ ହେଉଛି କ'ଣ ନା ସିମ୍ପଲ୍ ହେଉଛି ୟା ଭିତରେ ହେଉଛି ରେସନାଲ୍ ଥିଙ୍କିଂ ଅଛି, ସାଇଣ୍ଟିଫିକ୍ ଥିଙ୍କିଂ ଅଛି, ବୁଝି ହେଉଛି? ତ ସେଇ ପାଇଁ ତ ସେ ତ ରିଲିଜିୟସ୍ ଡଗମାଟିଜିମ୍ରେ ସେ ପଶିନି ନା ଜିନିଷଟା। ତା ମାନେ ହେଉଛି ସେକୁଲାରିଜିମ୍ କହିବା ମାନେ ମୁଁ କ'ଣ କହିଲି? Equal respect to all religion in the sense of Indian concept, right? ଯଦି ଆମେ ଦେଖିବା, କିନ୍ତୁ ୱେଷ୍ଟର୍ଣ୍ଣ କନସେପ୍ଟ ବି ଅଲଗା ଅଛି, ଯେଭଳି ତାଙ୍କର ଷ୍ଟେଟ୍ ଅଲଗା, ରିଲିଜିୟସ୍ ଅଲଗା, ଦୁଇଟା ସେପାରେଟ୍ ସ୍ପିୟରରେ ସେ ଦେଖାଯାଇଥାଏ ତୁମର ହେଉଛି ୱେଷ୍ଟର୍ଣ୍ଣ ମଡ଼େଲରେ, ବୁଝି ହେଉଛି? ତ କହିବା, ଧୀରେ ଧୀରେ କହିବା, କିଛି ଅସୁବିଧା ନାହିଁ। ତା ମାନେ ହେଉଛି ଯଦି ଏଇ ଜିନିଷକୁ ଟିକେ ଲେଖିଦେଉଛି, ଏଇଠି ବେଟର୍ ରହିବ, ରାଇଟ୍? ଦେଖ, ସେକୁଲାରିଜିମ୍ ଯଦି ମୁଁ କହିବି, ତା ମାନେ ପାର୍ଟିକୁଲାରଲି କ'ଣ ନା ଇଏ ଗୋଟେ କିଛି ନାହିଁ, it is the process, simple, it is the process in which religion, clear, religion ଯେଉଁ।